ଦର୍ଶକ ବନ୍ଧୁ, ଆପଣମାନେ କିଛି ଦିନ ପୂର୍ବରୁ ଗୋଟିଏ ଦୃଶ୍ୟ ଦେଖିଥିଲେ, ଯେଉଁଠି ମଟନ ବଦଳରେ ଦିଆଯାଉଥିଲା ଗୋମାଂସ, ଆଉ ଲୋକେ ମଧ୍ୟ ସେଇ ହୋଟେଲରେ ଖାଉଥିଲେ। କିନ୍ତୁ ଏବେ ଏକ ଟ୍ରକ୍ ଜବତ ହୋଇଛି, ଆଉ ଟ୍ରକ୍ ଭିତରେ କ'ଣ ଭର୍ତ୍ତି ହୋଇଛି, ପାଲ ତଳେ ଘୋଡ଼ାଇ ଲୁଚାଇ ନେଉଥିଲେ। ତେବେ ଟ୍ରକ୍ରୁ ପାଲ କାଢ଼ିଲା ପରେ ଆପଣ ସେ ଦୃଶ୍ୟକୁ ଦେଖି ନିହାତି ଚକିତ ହୋଇଯିବେ। ଏତେ ବଡ଼ ଟ୍ରକ୍ରେ କୁଇଣ୍ଟାଲ କୁଇଣ୍ଟାଲ ମାଂସ ଭର୍ତ୍ତି ହୋଇଛି। କେଉଁଭଳି ଅବସ୍ଥାରେ ପାଲ ତଳେ 5 ଟନ୍ ମାଂସ ନେଉଥିଲେ, ସେ ପୁଣି ସମସ୍ତଙ୍କୁ ଲୁଚାଇ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଟ୍ରକ୍ ଭିତରେ ଏ କେଉଁ ମଟନ ନୁହେଁ। ଆଉ ଆଜି ରବିବାର ହୋଇଥିବାରୁ ଭଲ ବିକ୍ରି କରିଥାନ୍ତେ, କିନ୍ତୁ ଟ୍ରକ୍ ଭିତରେ ମଟନ ବଦଳରେ ଏ ହେଉଛି ଗୋମାଂସ। ଗୋଟିଏ ଟନ୍ ନୁହେଁ, 5 ଟନ୍ ଗୋମାଂସ ଏବେ ଟ୍ରକ୍ ଭିତରେ ଭର୍ତ୍ତି ହୋଇଛି, ଆଉ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ଅଞ୍ଚଳ। ପାଲ ଟାଙ୍ଗି ଟ୍ରକ୍ରେ ନେଉଥିଲେ, ମଟନ ବଦଳରେ ବଜାରରେ ଗ୍ରାହକଙ୍କୁ ବିକିଥାନ୍ତେ ଗୋମାଂସ, ଆଉ ପକେଟ ଭର୍ତ୍ତି କରି ଘରକୁ ଆସୁଥାନ୍ତେ। ଆଜି ରବିବାର ହୋଇଥାନ୍ତା ଭଲ ବେପାର, କିନ୍ତୁ ସବୁ କିଛି ଏବେ ପାଣି ଫଟକା ପରି ଫାଟିଗଲା।
ମଟନ।
ମଟନ କଟା, ମଟନ ସହିତ ଆଉ ଗୋମାଂସ ଦିଆଯାଉଛି ନା ଦିଆହଉନି?
ହଁ, ସେ ମିଶେଇକି ଦଉ।
କ'ଣ ଦିଆହଉଛି?
ମାଂସ।
କୋଉ ମାଂସ?
ଗୋମାଂସ।
ହଁ ଆଜ୍ଞା, ଏ ଖବର ଆପଣମାନେ ଦେଖିଥିଲେ କିଛି ଦିନ ତଳେ ପୁରୀ ଅଞ୍ଚଳରେ ମଟନ ବଦଳରେ ଜୟା ହୋଟେଲରେ କେଉଁଭଳି ଗୋମାଂସ ରାନ୍ଧି ବିକୁଥିଲେ ଆଉ ମାଲାମାଲ ହେଉଥିଲେ ମାଲିକ। ତେବେ ହୋଟେଲରେ ମଟନ ଖାଉଥିଲେ ସାବଧାନ ହୋଇଯାଆନ୍ତୁ। ଏବେ ମଟନ ବଦଳରେ ଜୟା ହୋଟେଲରେ ଦିଆଯାଉଥିଲା ଗୋମାଂସ ତରକାରୀ। ଆଉ ପୁଣି ଏକ ଗୋମାଂସ ବୋଝେଇ ଟ୍ରକ୍ ଜବତ ହୋଇଛି, ସେ ପୁଣି ବାଲେଶ୍ୱର ଅଞ୍ଚଳରୁ। ଆଉ ଟ୍ରକ୍ ଭିତରେ ରହିଛି 5 ଟନ୍ ଗୋମାଂସ। ଆଜି ରବିବାର ଥିବାରୁ ପୁଣି ମଟନ ବଦଳରେ ବିକିଥାନ୍ତେ ଗୋମାଂସ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ମୁଖ୍ୟ ରାସ୍ତାର ପୁଟୁରା ଛକ ନିକଟରୁ ପୋଲିସ ଜବତ କଲା ଗୋମାଂସ ଥିବା ଟ୍ରକ୍। ଟ୍ରକ୍ ଉପରେ ଥିବା ପାଲକୁ କାଢ଼ିଲା ପରେ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ଅଞ୍ଚଳ। 5 ଟନ୍ ଗୋମାଂସକୁ ଦେଖି ପୋଲିସ ବି ଆଶ୍ଚର୍ଯ୍ୟ ହୋଇଗଲେ। ତେବେ 5 ଟନ୍ରୁ ଅଧିକ ଗୋମାଂସ ଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ ପଶ୍ଚିମବଙ୍ଗ ନମ୍ବରର ଏକ ଟ୍ରକ୍ରେ ଭଦ୍ରକ ଅଞ୍ଚଳରୁ ଗୋମାଂସ କରି ସୂଚନା ଅନୁଯାୟୀ ପଶ୍ଚିମବଙ୍ଗ ନମ୍ବରର ଏକ ଟ୍ରକ୍ରେ ଭଦ୍ରକ ଅଞ୍ଚଳରୁ ଗୋମାଂସ ବୋଝେଇ କରି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ 60 ନମ୍ବର ଜାତୀୟ ରାଜପଥର ଗାନ୍ଧୀ ଛକ ନିକଟରେ ରାସ୍ତା ଅବରୋଧ କରି ଅଟକାଇବାକୁ ଚେଷ୍ଟା କରିଥିଲେ। ଟ୍ରକ୍ଟି ଦ୍ରୁତ ଗତିରେ ଯାଉଥିବା ବେଳେ ଘନ କୁହୁଡ଼ି ଯୋଗୁଁ ପୁଟୁରା ଛକ ନିକଟରେ ରାସ୍ତା ପାର୍ଶ୍ୱରେ ଥିବା ଏକ ଗଛକୁ ଧକ୍କା ଦେଇଥିଲା, ଯାହାଫଳରେ ସେହି ସ୍ଥାନରେ ଅଟକି ଯାଇଥିଲା ଏହି ଗୋମାଂସ ବୋଝେଇ ଟ୍ରକ୍। ଆଖି ପିଛୁଳାକେ ଟ୍ରକ୍କୁ ଛାଡ଼ି ଡ୍ରାଇଭର ଓ ହେଲ୍ପର ଚମ୍ପଟ ମାରିଲେ। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରି ଥାନାକୁ ଆଣିଛି। ତେବେ ପ୍ରତ୍ୟେକ ଦିନ ରାଜପଥ ଦେଇ ଶହ ଶହ ଗୋମାଂସ ଗାଡ଼ି ଯାତାୟାତ କରୁଛି ଏବଂ ଗୋମାଂସ ବୋଝେଇ ଗାଡ଼ି ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଥିବା ବେଳେ ପୋଲିସ ଧରିବାରେ ବିଫଳ ହେଉଥିଲା। ଏବେ କିନ୍ତୁ ଗୋରୁ ବୋଝେଇ ଟ୍ରକ୍କୁ ଜବତ କରିଛି ପୋଲିସ, ହେଲେ ଡ୍ରାଇଭର ଓ ହେଲ୍ପର ଚମ୍ପଟ ମାରିଛନ୍ତି। ଏହି ବେଆଇନ ଗୋଚାଲାଣ ବନ୍ଦ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ ଏବଂ ବଜରଙ୍ଗ ଦଳର କର୍ମକର୍ତ୍ତା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.